ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ବିନା ଓଭନ୍, ବିନା ଅଣ୍ଡା ଭାନିଲା କେକ୍ ଏବଂ ଦୁଇଟି ଟାଇପ୍ର ଆଇସିଂ। ପ୍ରଥମେ ଆମେ 1 କପ୍ ଉଷୁମ କ୍ଷୀରରେ ଆମେ 1 ଟି ସ୍ପୁନ୍ ଭିନେଗର ପକାଇ ଭଲରେ ଘାଣ୍ଟି 10 ମିନିଟ୍ ରଖିବା, କାହିଁକି ନା ଆମକୁ ଖଟା କ୍ଷୀର ଦରକାର। ତାକୁ ସାଇଡ୍ କରି ଆମେ ଗୋଟେ ବୋଲ୍ରେ 2 କପ୍ସ ମଇଦା, 2 teaspoon baking powder, 1 teaspoon baking soda ଏବଂ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରି ସବୁ ଥରେ ମିଶାଇବା। ନେକ୍ସଟ ଆମେ ଏହି ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ 3ରୁ 4 ଥର ଚାଲୁଣିରେ ଚଲେଇବା। ଏହି ଷ୍ଟେପ୍ ଅପସନାଲ୍, ଆପଣ ଥରେ ଚଲେଇ ପାରିବେ, ମାତ୍ର ଯଦି ଗୋଟେ ବେଶୀ ସ୍ପଞ୍ଜି ଭାନିଲା କେକ୍ ଦରକାର, ତାହେଲେ 3 ଟୁ 4 ଟାଇମ୍ସ ଚଲେଇବେ। ଏହି ଟିପ୍ଟି ମନେ ରଖିବେ। ଆମେ ଗୋଟେ ବୋଲ୍ରେ ହାଫ୍ କପ୍ ରୁମ୍ ଟେମ୍ପରେଚର ଏବଂ ଭଲରେ ସଫ୍ଟ ଅନସଲ୍ଟେଡ୍ ବଟର, ଗୋଟେ full can 400 gram condense milk, ଦୁଇଟିକୁ ଭଲ ଭାବରେ ମିକ୍ସ କରି ଆମେ 1 to 2 table spoon optional powder sugar add କରିପାରିବା। ଆଉ ଥରେ ସବୁ ଭଲରେ ମିଶାଇବା। ନେକ୍ସଟ ଆମେ ଭାନିଲା ଏକ୍ସଟ୍ରାକ୍ଟ କିମ୍ବା ଭାନିଲା ଏସେନ୍ସ ୟୁଜ୍ କରିବା। ମୁଁ ରେକମେଣ୍ଡ କରିବି ଭାନିଲା ଏକ୍ସଟ୍ରାକ୍ଟ। ଯଦି ଭାନିଲା ଏକ୍ସଟ୍ରାକ୍ଟ ୟୁଜ୍ କରିବେ, ତାହେଲେ 3 ଟି ସ୍ପୁନ୍। ଯଦି ଭାନିଲା ଏସେନ୍ସ ୟୁଜ୍ କରିବେ, ତାହେଲେ 1 ଟି ସ୍ପୁନ୍। ଦୁଇଟି ଭିତରେ ଡିଫରେନ୍ସ କ'ଣ, ମୋର ଡିସ୍କ୍ରିପସନ୍ ବକ୍ସରେ ଚେକ୍ କରନ୍ତୁ। ନେକ୍ସଟ ଆମେ ଆମର କ୍ଷୀର ଏବଂ ଭିନେଗରର ମିଶ୍ରଣ ପକାଇ ଭଲ ଭାବରେ ମିକ୍ସ କରିବା 2ରୁ 3 ମିନିଟ୍ ପାଇଁ। ତାପରେ ଆମେ ପ୍ରଥମେ ହାଫ୍ ଡ୍ରାଇ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରି କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିଶାଇବା। ଥରେ ମିକ୍ସ ହେଲେ ଆମେ ଆଉ ଅଧା ପକାଇ ଭଲରେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିକ୍ସ କରି ଇଲେକ୍ଟ୍ରିକ୍ ୱିସ୍କରେ ମିଡ଼ିୟମ୍ ସ୍ପିଡ଼ରେ 30 ସେକେଣ୍ଡସରୁ ଗୋଟେ ମିନିଟ୍ ମିଶାଇବା। ମନେ ରଖିବେ, କେକ୍ ବ୍ୟାଟରକୁ ଓଭର ମିକ୍ସ କରିବେନି। ନେକ୍ସଟ ଆମେ ଗୋଟେ 8 କିମ୍ବା 9 ଇଞ୍ଚ କେକ୍ ଟିନ୍ରେ ପାର୍ଚମେଣ୍ଟ ପେପରରେ ଲାଇନ୍ କରି ସବୁ ସାଇଜ୍ରେ ବଟର ଏବଂ ମଇଦାରେ କୋଟ୍ କରି କେକ୍ ବ୍ୟାଟର ଆଡ଼୍ କରିବା। ତାପରେ ଭଲରେ ଜେଣ୍ଟଲି କେକ୍ ଟିନ୍କୁ 10 ଟାଇମ୍ସ ଟ୍ୟାପ୍ କରିବା। ଗୋଟେ କଡ଼େଇରେ 1ରୁ 2 କପ୍ସ ଲୁଣ ଆଡ଼୍ କରିବା। ତା ଉପରେ କିଛି ବି ଷ୍ଟାଣ୍ଡ କିମ୍ବା ପ୍ଲେଟ୍ ରଖି ଆମେ କଡ଼େଇକୁ କଭର କରି ପ୍ରି ହିଟ୍ କରିବା 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ। ଥରେ ଭଲରେ ପ୍ରି ହିଟ୍ ହେଲେ ଆମେ ଜେଣ୍ଟଲି ଆମର କେକ୍ ଟିନ୍ ଭିତରେ ରଖି କଭର କରି ମିଡ଼ିୟମ୍ ଲୋ ହିଟ୍ରେ ବେକ୍ କରିବା 45ରୁ 55 ମିନିଟ୍ସ ପାଇଁ। ମଝିରେ ପୋକ୍ କରିଲେ ଯଦି କ୍ଲିନଲି ବାହାରକୁ ଆସୁଛି, ତାହେଲେ ଆମର କେକ୍ ରେଡି। କେକ୍କୁ ଗୋଟେ ଶୁଖିଲା କପଡ଼ାରେ କଭର କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଦୁଇଟି ଟାଇପ୍ର ଆଇସିଂ ଦେଖେଇବି। ଫର୍ଷ୍ଟ ଆଇସିଂ ପାଇଁ ଆମେ ଗୋଟିଏ ବୋଲ୍କୁ ଫ୍ରିଜ୍ରେ ଆଗ ଘଣ୍ଟେ ରଖିବା। ନେକ୍ସଟ ଆମେ 1 କପ୍ ହେଭି କ୍ରିମ୍ କିମ୍ବା whipping cream, 3 teaspoon powdered sugar ଏବଂ 1 ଟି ସ୍ପୁନ୍ ଭାନିଲା ଏକ୍ସଟ୍ରାକ୍ଟ ଆମେ ମିଡ଼ିୟମ୍ ଲୋ ସ୍ପିଡ୍ ଏବଂ ମିଡ଼ିୟମ୍ ହାଇ ସ୍ପିଡ୍ ଅଲ୍ଟରନେଟିଭଲି ୱିସ୍କ କରିବା ଯେତେ ପର୍ଯ୍ୟନ୍ତ ସଫ୍ଟ ପିକ୍ସ ନ ହେଇଛି, ଯେମିତି ଭିଡ଼ିଓରେ ଦେଖାଉଛି। ଆମକୁ ଏହି କନସିଷ୍ଟେନ୍ସି ଦରକାର। ଏହାକୁ ଆମେ ଫ୍ରିଜ୍ରେ ରଖିବା ଯେତେ ପର୍ଯ୍ୟନ୍ତ କେକ୍କୁ ଆଇସିଂ ନ କରିଛେ। ସେକେଣ୍ଡ ଗନାଶ ଆଇସିଂ ପାଇଁ ଗୋଟେ ମାଇକ୍ରୋୱେଭ୍ ବୋଲ୍ରେ half cup chopped white chocolate ଏବଂ 1/4 cup heavy cream କିମ୍ବା ହ୍ୱିପିଂ କ୍ରିମ୍ ଆମେ ମାଇକ୍ରୋୱେଭ୍ କରିବା 30 ସେକେଣ୍ଡସ୍ 2ରୁ 3 ଥର, ଯେତେ ପର୍ଯ୍ୟନ୍ତ ଦୁଇଟି ଯାକ ଭଲରେ ମେଲ୍ଟ ନ ହେଇଛି। ଆମେ 4ରୁ 6 ମିନିଟ୍ ହ୍ୱିପ୍ କରିବା। ମଝିରେ ଅପସନାଲ୍ ଯେଉଁ କୌଣସି ଫୁଡ୍ କଲରିଂ ଜେଲ୍ ଆଡ଼୍ କରିବା। ମୁଁ ପିଙ୍କ କଲର୍ ୟୁଜ୍ କରୁଛି। ଏହାକୁ କଭର କରିକି 20ରୁ 30 ମିନିଟ୍ ଫ୍ରିଜରେ ରଖିବା। ଥଣ୍ଡା କେକ୍କୁ ଟିନ୍ରୁ କାଢ଼ି ଅପସାଇଡ୍ ଡାଉନ୍ ରଖି ଜେଣ୍ଟଲି କେକ୍କୁ ସ୍ଲାଇସ୍ କରିବା ଦୁଇଥର। ତା ମାନେ ଆମକୁ ତିନୋଟି ଭାଗ ଦରକାର। କେକ୍ର ଗୋଟେ ଲେୟରରେ ଚିନି ଏବଂ ପାଣିର ମିଶ୍ରଣ ଛିଞ୍ଚି ଆମେ ଫର୍ଷ୍ଟ ଆଇସିଂ ଭଲରେ ଏବଂ ଇଭନଲି ସ୍ପ୍ରେଡ୍ କରିବା। ତା ଉପରେ ଆଉ ଗୋଟେ କେକ୍ ଲେୟରରେ ଚିନି ପାଣିର ସିରପ ପକେଇ ଜେଣ୍ଟଲି ଆଇସିଂ ଉପରେ ରଖି ତା ଉପରେ ଚିନି ପାଣି, ଆଇସିଂ ଇଭନଲି ସ୍ପ୍ରେଡ୍ କରି କେକ୍ର ଲାଷ୍ଟ ଭାଗରେ ଲାଷ୍ଟ ଟାଇମ୍ ଆଉ ଥରେ ସୁଗର ସିରପକୁ ଛିଞ୍ଚି ଜେଣ୍ଟଲି ଟର୍ନ କରି ରଖିବା। ତାପରେ ଆମେ ପୁରା କେକ୍କୁ କଭର କରିବା। କାହିଁକି ନା ଯେତେବେଳେ ମୁଁ ପିଙ୍କ ହ୍ୱାଇଟ୍ ଚକୋଲେଟ୍ର ଗନାଶରେ କଭର କରିବି, ମୋତେ ଗୋଟେ ପରଫେକ୍ଟ ପିଙ୍କ ଏବଂ ହ୍ୱାଇଟ୍ର ରଙ୍ଗ ଆସିବ ଯେମିତି ଦରକାର। ଏବଂ ମୁଁ କେକ୍କୁ ଗୋଟେ ରଫ୍ ଫିନିଶ୍ ଦେଉଛି। ଆପଣ ଉପରେ ନିର୍ଭର କରୁଛି ଯେମିତି ଆଇସିଂ ଏବଂ ଫିନିସିଂ କରିବାକୁ ଚାହାନ୍ତି। ଡେକୋରେସନ୍ କରିବା ଆଗରୁ ଫ୍ରିଜରେ 30 ମିନିଟ୍ସ ରଖିବା, କାହିଁକି ନା ଆଇସିଂ ସେଟ୍ ହେବା ନିହାତି ଦରକାର। ଡେକୋରେସନ୍ସ ପାଇଁ ମୁଁ କିଛି Oreo biscuits white chocolate dip କରି ଶୁଖିଲା ପରେ କେକ୍ରେ ଆଡ଼୍ କରୁଛି। ଟିକେ ପିଙ୍କ, ହ୍ୱାଇଟ୍ ଏବଂ ଗୋଲ୍ଡେନ୍ ସ୍ପ୍ରିଙ୍କଲ୍ସ ପକେଇ ଲାଷ୍ଟରେ ଡାର୍କ ପିଙ୍କ ଜେଲି ବିନ୍ସରେ ବର୍ଡର କରୁଛି। ଆମର special condense milk eggless vanilla cake ready. ଏହି କେକ୍ରେ ଆପଣ ଚାହିଁଲେ ବିନା ଆଇସିଂ ପ୍ଲେନ୍ କେକ୍ କରିପାରିବେ କିମ୍ବା ଖାଲି ଗୋଟେ ଟାଇପ୍ର ଆଇସିଂ କରିପାରିବେ କିମ୍ବା ଆପଣଙ୍କ ମନ ପସନ୍ଦ ଡେକୋରେସନ୍ କରିପାରିବେ। ମୁଁ ଖାଲି ଆପଣଙ୍କୁ କିଛି ଆଇଡ଼ିଆସ୍ ଏବଂ ଅପସନ୍ସ ଦେଖାଉଛି। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.